ଟିକେ ପରିଚୟ ଦେବେ।
ମୁଁ ଅମରେନ୍ଦ୍ର କୁମାର ଦାସ, ନେତୁଆ ୟୁପି ସ୍କୁଲର HM ଅଛି।
ହଁ ସାର୍, କହିବେ ଆପଣ ବାଉଣ୍ଡ୍ରି ଭିତରେ ଗଛଟି କଟା ହେଇଛି, କାହା ନିର୍ଦ୍ଦେଶରେ ଗଛ କଟା ହେଇଛି?
ନାଇଁ, ସେ କଥା ତ ମୁଁ ଜାଣିନି। ତେଣୁ ମୁଁ ଆସିଲି ଯେତେବେଳେ ସ୍କୁଲକୁ, ମୁଁ ପ୍ରାୟ 9ଟା 40 45ରେ ଆସେ। ଯେତେବେଳେ ଆସିଲା ବେଳେ ସେ ଗଛ କଟା ହେଉଥିଲା। ସେ ଉପରେ ଜଣେ ଗଛ କାଟୁଥିଲା, କଟକ ଗଛ କଟାଳି। ତାପରେ ଆଉ ଜଣେ ତଳେ ବସିଥିଲା, ସେ ରମେଶ ମଲ୍ଲିକ ବୋଲି ଗୋଟେ ପିଲାଟି ତଳେ ଥିଲା। ତ ମୁଁ ଏଠି କ୍ଲାସ୍ ଖୋଲି ସାରିଲା ପରେ ଗଲି, ଗଛ ମୂଳକୁ ଗଲି ଆଉ ତାଙ୍କୁ ପଚାରିଲି, ମୁଁ ତମକୁ କିଏ କହିଲା, ତମେ କ'ଣ କାହା ପରମିସନ୍ ନେଇ ଏଇ କରୁଛ? ଆମେ ତ ଜାଣିନୁ ଏ କଥା। ନା, ଆମର ପୂଜା କମିଟି ସ୍ଥିର କରୁଛି, ଗଛ କଟା ହେବ। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ତାକୁ ଜଣେଇ ଦେଉଛି, ଆମର ଯାହାକୁ ଜଣେଇବା କଥା, ଆମର ହେଉଛି ମୁଁ ହାୟର ଅଥରିଟିକି ଜଣେଇଦେବି। ଆଉ ତ ତାପରେ କହିଲେ ସେ ଆଉ ଗଛ କାଟିଲେ। ତାପରେ ସେ ଯେଉଁ ଯିଏ ଗଛ ଉପରେ ଚଢ଼ିଥିଲା କହିଲା, ସାର୍ ଆଉ କାଟିବିନି। ମୁଁ କହିଲି, ତମକୁ ମୁଁ କହିଥିଲି କାଟିବା ପାଇଁ? ତ ତମକୁ ତ ମୁଁ ଗଛ କାଟିବା ପାଇଁ କହିନି କି ଗଛ କାଟିବାର ପରମିସନ୍ ମୁଁ ଦେଇପାରିବିନି। ତ ତାପରେ ସେ କାଟ ବନ୍ଦ କରିଥିଲା ଏବଂ ତାପରେ ଅଫିସକି ଆସିଲି। ଅଫିସ ଆସିଲା ପରେ ଆମର ଯିଏ ପ୍ରେସିଡେଣ୍ଟ, SMCର ପ୍ରେସିଡେଣ୍ଟ ଅଛନ୍ତି, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି, ତାଙ୍କୁ ଡକେଇଥିଲି। ସିଏ ବି ଆସିଲେ, କହିଲେ ନାଇଁ, ମୁଁ ଏ ବିଷୟରେ ଜାଣିନି। ତାପରେ ଆମର ଏଠି ସ୍ଥାନୀୟ ସରପଞ୍ଚ, ଯେହେତୁ ସରପଞ୍ଚଙ୍କ ବାଡ଼ିକୁ ବି ସେ ଗଛ ଯାଇଛି ଏବଂ ଖୁବ୍ ନିକଟରେ, ତାଙ୍କ ଘର ନିକଟରେ, ତ ତାଙ୍କୁ ଏଇଟା ଜଣେଇଲି। ସେ ଆମ ଷ୍ଟାଣ୍ଡିଂ କମିଟିର, ଭିଲେଜ ଷ୍ଟାଣ୍ଡିଂ କମିଟିର ଚେୟାରପର୍ସନ୍ ଅଛନ୍ତି। ତ ତାଙ୍କୁ ଜଣେଇଲା ପରେ ସେ କହିଲେ, ହଉ ଠିକ୍ ଅଛି, ଆପଣ ଆଉ କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଆଉ ମୁଁ କହିଲି, ଆମର ହାୟର ଅଥରିଟିକି ଜଣେଇବି, ଆପଣ ତାର ଟିକେ କରନ୍ତୁ ନହେଲେ। ନା, ମୁଁ ବନ୍ଦ କରୁଛି, ଗଛ କଟା ମୁଁ ବନ୍ଦ କରୁଛି ଯେ ମୁଁ ଆମର ଡାକୁଛି, ଗାଁ ବାଲାଙ୍କୁ ଡାକିବି, ଆପଣ ଡାକିବି ମଧ୍ୟ, ବସିକି ଆମେ ଏଇଟା ଆଲୋଚନା କରିବା। ଯାଉ ତାପରେ ସେଦିନ ମୋର ଗୋଟେ ମିଟିଂ ଥିଲା, FI meeting, ମୁଁ ଏଠି ଥିଲା ବାଲୁକେଶ୍ୱର ହାଇସ୍କୁଲରେ, ତେଣୁ ମୁଁ ପଳେଇଗଲି। ତାପରେ ତ 2 ଦିନ ଛୁଟି ଥିଲା। ଆମର SMC, ବିଦ୍ୟାଳୟ ପରିଚାଳନା କମିଟି କାଲି ଡକା ହେଇଥିଲା ଗତକାଲି। ତ ତାଙ୍କୁ ଡାକିକି ଆମେ ଏ ବିଷୟରେ ଆଲୋଚନା କଲୁ। ସେମାନେ ବି କେହି ଜାଣିନାହାନ୍ତି ଏବଂ ସେମାନେ ଲିଖିତ ଆକାରରେ ଦେଲେ, ଆମେ ଜାଣିନୁ ଏ ସମ୍ପର୍କରେ। ତାପରେ ମୁଁ ସେ ତାଙ୍କର ରିପୋର୍ଟଟା ଏବଂ ମୋର ରିପୋର୍ଟ ଗତକାଲି ସନ୍ଧ୍ୟାରେ ଯାଇ ବିଓଙ୍କୁ ପର୍ସନାଲି ମଧ୍ୟ ଭେଟ କରିଛି ଏବଂ ରିଟିନ୍ ଆକାରରେ ଦେଇଛି, ଏ ବିଷୟରେ ତାଙ୍କୁ ଜଣେଇଛି। ଏବଂ ସେ ତାଙ୍କର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେ କହିଲେ ମୁଁ ମୋର ଦେଖିବି, ତା ଭିତରୁ ମ୍ୟାଟରଟା ଦେଖେ, ଦେଖିକି ମୁଁ ମୋର ଯାହା ଆକ୍ସନ୍ ନେବା କଥା ନେବି।